ବର୍ତ୍ତମାନ ଚୈତ୍ର ନବରାତ୍ରି ଚାଲିଛି। ଏହି ସମୟରେ ଯଦି କହିବା କି ଗତକାଲି ଆପଣ ଗୋଟେ ନ୍ୟୁଜ୍ ବହୁତ ମାତ୍ରାରେ ଦେଖିଛନ୍ତି ଏବଂ ଯାହାକି କହିବା କି ଓଡ଼ିଆ ଯେଉଁ ସିଙ୍ଗର ମାନେ ରହିଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି ଏବଂ ତା ସହିତ ଗତ 4 ବର୍ଷ ପୂର୍ବର ଯେଉଁ ଗୀତଟି ରହିଥିଲା ମା ଦୁର୍ଗତି ନାଶିନୀ, ତାକୁ ଗାଇଥିଲେ ଦୀପ୍ତିରେଖା ପାଢ଼ୀ। ତ ତାଙ୍କର ଯେଉଁ ଗୀତଟିକୁ ପୋଷ୍ଟ କରିଛନ୍ତି PM ଯିଏ ଆମର ରହିଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ଏକ୍ସ ପୋଷ୍ଟରେ ସେ ପୋଷ୍ଟ କରିଛନ୍ତି ଏବଂ କେତେ ସୁନ୍ଦର ସେ ଗୀତ। ବର୍ତ୍ତମାନର ଯେଉଁ ସକାରାତ୍ମକ ପରିବେଶ ଚାଲିଛି, ସେ ସମୟରେ ସେ ପୋଷ୍ଟ କରିଛନ୍ତି ସେ ଗୀତଟିକୁ ଏବଂ ସମ୍ପୂର୍ଣ୍ଣ ଭାବରେ କହିବା ଗତକାଲିଠାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି ଦୀପ୍ତିରେଖା ମ୍ୟାଡ଼ାମଙ୍କ ପାଖକୁ। ତ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଦୀପ୍ତିରେଖା ମ୍ୟାଡ଼ାମ। ତ ଆମେ ଅଧିକ ଆଲୋଚନା କରିବା କେତେ ଖୁସି ଅଛନ୍ତି ଏବଂ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଏକ୍ସ ରେ ପୋଷ୍ଟ କରିଛନ୍ତି ନରେନ୍ଦ୍ର ମୋଦି, ତ ନିଶ୍ଚିତ ଭାବରେ କେତେ ଖୁସି ଅଛନ୍ତି, ଏ ବାବଦରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗତକାଲିଠାରୁ ଏତେ ଶୁଭେଚ୍ଛା ବାର୍ତ୍ତା ମିଳୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ସବୁବେଳେ ଗୋଟେ ଆର୍ଟିଷ୍ଟର ଇଚ୍ଛା ଥାଏ କି ଭଲ କାମଟେ ଭଲ ଜାଗାରେ ଯାଇକି ପହଞ୍ଚୁ ଆଉ ଲୋକପ୍ରିୟତା ମିଳୁ। ଆଉ ଏଇ ଗୀତଟି ଯେତେବେଳେ 4 ବର୍ଷ ପୂର୍ବରୁ ଆମେ ବନେଇଥିଲୁ, ମୋ ଗୁରୁ ପ୍ରଦୀପ କୁମାର ଦାସ ସାର୍ଙ୍କର କମ୍ପୋଜିସନରେ ଗୀତଟି ଲେଖିଛନ୍ତି ଶରତ ଚନ୍ଦ୍ର ମହାପାତ୍ର ସାର୍। ଆମେ ଯେତେବେଳେ ଏଇ ଗୀତଟି ବନେଇଥିଲୁ, ଆମେ ଭାବିଥିଲୁ କି ଗୋଟେ ଭଲ ଗୀତ ବନେଇବୁ ବୋଲି, କିନ୍ତୁ ଭାବିନଥିଲୁ କି ଏଇଟା ଏତେ ଜାଗାଟେ ମିଳିବ ବୋଲି। ଆଉ ମୋ ପାଇଁ ବହୁତ ଖୁସିର କଥା, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଆକୁ ଟ୍ୱିଟ୍ କରିଛନ୍ତି, ଫେସବୁକ୍ ପେଜ୍ରେ ବି ପୋଷ୍ଟ କରିଛନ୍ତି, ସବୁ ତାଙ୍କର ସବୁ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା ଆଉ ବହୁତ ଖୁସି ବି ଲାଗୁଛି ମୋତେ କାଲିଠୁ ଆପଣମାନଙ୍କର ଏତେ ଭଲ ପାଇବା। ସବୁ ଆମର ସବୁ ଚ୍ୟାନେଲ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ଶୁଭେଚ୍ଛା ଜଣେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ହୋଲଡରରେ ପୋଷ୍ଟ କରିସାରିବା ପରେ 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 କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାକୁ ରିପୋଷ୍ଟ କରିଛନ୍ତି। ଏତେ ମାତ୍ରାରେ କମେଣ୍ଟ, ଏତେ ମାତ୍ରାରେ ଲାଇକ୍ ଏବଂ ଶୁଭେଚ୍ଛା ବାର୍ତ୍ତା କାଲିଠାରୁ ବହୁତ ସାରା ମିଳୁଛି। ଗୋଟେ ଆର୍ଟିଷ୍ଟ ପାଇଁକି ସବୁ ବର୍ଷ ବର୍ଷ ଧରି କାମ କରିବା ସମୟରେ ଅନେକ ଗୀତ ମଧ୍ୟ ଭେଟି ଦେଉଛନ୍ତି ଓଡ଼ିଶାବାସୀଙ୍କୁ, କିନ୍ତୁ ସେ ସମୟରେ ଏଇ ଯେଉଁ ଗୋଟେ ସୁନ୍ଦର ଅପରଚ୍ୟୁନିଟି ମିଳିଛି, ସକ୍ସେସ୍ ମିଳିଛି, ଏ ବାବଦରେ କ'ଣ କହିବେ?
ଯେମିତି କହିଲେ କି ଆମର ପ୍ରଧାନମନ୍ତ୍ରୀ ସାର୍ଙ୍କର ପୋଷ୍ଟ ପରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ତାକୁ ରିପୋଷ୍ଟ କରିଛନ୍ତି। ଧର୍ମେନ୍ଦ୍ର ସାର୍ଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ଗୀତଟିକୁ ସେୟାର କରିକି ଆମ ଓଡ଼ିଶାର କଳାକାରମାନଙ୍କୁ ଭଲ ପାଇବା ଆଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏଇଗୁଡ଼ା ମୁଁ ଚାହୁଁଛି କି ଏଇଟା ଗ୍ଲୋବାଲି ଆମ ଓଡ଼ିଶାର ଭାଷା ସଂସ୍କୃତି ଅଲରେଡ଼ି ବହୁତ ଆଗକୁ ଗଲାଣି ଆଉ ଆମମାନଙ୍କ ପାଇଁ ବି ଏଇଟା ବହୁତ ଗର୍ବର କଥା। ଖାଲି ମୋ ପାଇଁ ନୁହଁ, ଆମ ସାରା ଓଡ଼ିଶା ପାଇଁ ବି ଏଇଟା ଗୋଟେ ଖୁସିର କଥା। ସେମିତି ଏଇଟା ଆହୁରି ଭଲ କାମ କରିବା ପାଇଁ ମୋତେ ଆହୁରି ପ୍ରେରଣା ଯୋଗାଇଲା, ଯେଉଁଟାକି ମୁଁ ଆଗକୁ ଚେଷ୍ଟା କରିବି କି ଯାହା ବି କାମ ହଉ, ଭଲ କାମ ହଉ, କ୍ୱାଲିଟି କାମ ହଉ, ଯେଉଁଟାକି ବହୁତ ବଡ଼ ଜାଗାରେ ହାସଲ ହଉ ବୋଲି।
ନରେନ୍ଦ୍ର ମୋଦି ତାଙ୍କ ଏକ୍ସ ହୋଲଡରରେ ବିଭିନ୍ନ ସମୟରେ ଗୁଜୁରାଟୀ ସଙ୍ଗ ପୋଷ୍ଟ କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ କି ଓଡ଼ିଶାର ଗୀତ ଏବଂ ଓଡ଼ିଆ ଗୀତ, ପୁଣି ମା ଦୁର୍ଗତି ନାଶିନୀଙ୍କ ଗୀତ। ଆପଣ ଯେତେବେଳେ ସେ ଗୀତଟିକୁ କରିଥିଲେ, ଗାଇଥିଲେ, ସେ ସମୟରେ ଲାଗିଥିଲା ଏଇଟା କିଛି ଗୋଟେ ବଡ଼ ପ୍ଲାଟଫର୍ମରେ ପହଞ୍ଚିବ ବୋଲି?
ନାଇଁ, ଲାଗିଥିଲା କି ଗୀତର କମ୍ପୋଜିସନ୍, ଗୀତର କ୍ୱାଲିଟି ବହୁତ ଭଲ ଅଛି ଆଉ ଭଲ ପାଇବା ନିହାତି ମିଳିବ। ତାର ସୁଟିଂ ବି ଦେଖିବେ, ବହୁତ ଇମୋସନର ସହିତ ମୁଁ ସେ ସୁଟ୍ଟି କରିଥିଲି। ତ ସେଇଟା ଆଶା ଥିଲା, କିନ୍ତୁ ଏତେ ବଡ଼ ମାନେ ଆମର ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ସେ ଲିଙ୍କକୁ, ମୋର ଚ୍ୟାନେଲର ଲିଙ୍କକୁ ପୋଷ୍ଟ କରିବେ, ସେଇଟା ମୁଁ କେବେ ଭାବିନଥିଲି। ଏଇଟା ପୁରା ମୋ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି।
ଦୁର୍ଗତି ନାଶିନୀଙ୍କ ଗୀତ ଏବଂ ବର୍ତ୍ତମାନର ନବରାତ୍ରିର ମାହୋଲ, ସେ ସମୟରେ ଲାଗୁଛି କି ମା ଦୁର୍ଗାଙ୍କର ଆଶୀର୍ବାଦ ମିଳିଛି ଆପଣଙ୍କୁ?
ନିହାତି, ମାନେ ଭାବିବା କଥା ନୁହଁ, ମାଙ୍କର ଆଶୀର୍ବାଦ ଅଛି ଆଉ ସେ ଗୀତକୁ ସେତିକି ଡେଡିକେସନର ସହିତ ଆମେ ବନେଇଥିଲୁ, ସେଇଥିପାଇଁ ଏତେ ସୁନ୍ଦର ଗୀତଟି ଏତେ ସୁନ୍ଦର ଜାଗାରେ ସ୍ଥାନ ପାଇପାରିଲା।
ଗତକାଲିର ମାହୋଲ କେମିତି ଥିଲା?
ବହୁତ ଭଲ ଥିଲା। ଆପଣ ଦେଖିବେ କି ସମସ୍ତଙ୍କର ଶୁଭେଚ୍ଛାର ବାର୍ତ୍ତା ଆସିଥିଲା, ବହୁତ ମେସେଜ ଆସିଛି, ବହୁତ କଲ୍ ଆସିଛି, ସବୁ ମିଡ଼ିଆ ହାଉସ୍ଙ୍କ ତରଫରୁ ବହୁତ ଭଲ ପାଇବା ମିଳିଛି। ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା ଆଉ ସମସ୍ତଙ୍କୁ ମୋ ତରଫରୁ thank you.
ସକାଳୁ ଆପଣ ଯେତେବେଳେ କାଲି ଏଇ ନ୍ୟୁଜ୍ଟି ଶୁଣିଲେ, ସେ ସମୟର କେମିତି ଥିଲା ମାହୋଲ?
ସେଇଟା ଗୋଟେ ବହୁତ ସରପ୍ରାଇଜ୍ ଥିଲା ମୋ ପାଇଁ, ଯେଉଁଟାକି ମୁଁ ଆଗ ମୋ ବୋଉକୁ କହିଥିଲି କି ବୋଉ, ଏମିତି ମୋର ଗୋଟେ ଗୀତ ଆମର ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି। ତାପରେ ଧୀରେ ଧୀରେ ମୁଁ ଜାଣିନଥିଲି କି ଏଇଟା ଏତେ ମାତ୍ରାରେ ମାନେ ଆପଣମାନଙ୍କର ଭଲ ପାଇବା ମିଳିବ। ଏଇଟା ଗୋଟେ ବଡ଼ କଥା ନିହାତି, ରିଜନାଲ୍ ଗୀତକୁ ଯାଇକି ଯେତେବେଳେ ଆମର ସାରା ଭାରତବର୍ଷରେ ସମସ୍ତେ ଶୁଣିବାର ସୁଯୋଗ ଗୋଟେ ମିଳୁଛି, ତ ନିହାତି ଏଇଟା ମୋ ପାଇଁ ନୁହଁ, ମୋର ଏଣ୍ଟାୟାର ଟିମ୍ ପାଇଁ ଏଇଟା ବହୁତ ବଡ଼ କଥା।
ସେ ଗୀତରୁ ଦୁଇ ଲାଇନ୍ ଶୁଣିବା।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ଏତେ ସୁନ୍ଦର ଗୀତ ଏବଂ ସେ ଗୀତର ମାହୋଲ କହିଦେଉଛି, ସେ ଗୀତର ପ୍ରତ୍ୟେକଟି ଲିରିକ୍ସ, ପ୍ରତ୍ୟେକଟି ୱାର୍ଡ଼ କହୁଛି ସେ ମାହୋଲ କେମିତି ସୁଟିଂ ଚାଲିଥିବ ଏବଂ ଆପଣ ଗାଇଲା ବେଳେ କେମିତି ଇମୋସନାଲ୍ ମଧ୍ୟ ହେଇଥିବେ। ସେ ଗୀତ ଗାଇବା ସମୟରେ ମାଆଙ୍କ ସହିତ କିଛି ଅନୁଭୂତି ରହିଛି?
ମୁଁ ଯେତେବେଳେ ଭଜନ ଡବିଂ କରେ, ମୁଁ ପୁରା ବୁଡ଼ିଯାଏ ତା ଭିତରେ। ମାନେ ଏ ଯେଉଁ ଇମୋସନଟା ମୋର ଅଟୋମେଟିକ୍ ଆସିଯାଏ। ସେ ଯେଉଁ ଭାବନା, ସେ ଯେଉଁ ଉର୍ଜା, ମୁଁ ବହୁତ ମାନେ ଫିଲ୍ କରିଛି କି ମୋତେ ଲାଗେ କି ମା ମୋ ପାଖରେ ଅଛନ୍ତି, କାହ୍ନୁ ମୋ ପାଖରେ ଅଛନ୍ତି। ସେଇ ଯେଉଁ ଇମୋସନଟା ମୋର ଅଟୋମେଟିକ୍ ଆସିଯାଏ ଯେତେବେଳେ ବି ମୁଁ କିଛି ଟ୍ରାଡ଼ିସନାଲ୍ ଗୀତ କରେ ବା ସ୍ପିରିଚୁଆଲ୍ ଗୀତ କିଛି ବି, ମାଆଙ୍କ ଗୀତ ହଉ, କାହ୍ନୁଙ୍କର ଗୀତ ହଉ, ବାବାଙ୍କର ଗୀତ ହଉ, ଯେତେବେଳେ ବି ଯେଉଁ ଭଜନ ମୁଁ କରିଛି, ତାର ଗୋଟେ ମାନେ ହାର୍ଟଲି କହିବାକୁ ଗଲେ ଗୋଟେ ଏକ୍ସପିରିଏନ୍ସ ମୋର ବହୁତ ଅଲଗା ଥାଏ।
ଶେଷରେ ଧନ୍ୟବାଦ ସ୍ୱରୂପ ଦେବା ପାଇଁ କି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବେ।
ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଯେଉଁଟାକି ମୋର କିଛି ବି ମୁଁ ଭାବିନଥିଲି ଯେଉଁଟା ଏଇଟା ମୋ ପାଇଁ ହେଇଛି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ମୋର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା କଣ୍ଟିନ୍ୟୁଅସଲି ମୋତେ ଦେଇଛନ୍ତି। ଆଉ ଏତିକି କହିବି, ଏତିକି ଭଲ ପାଇବା ମୋ ପାଇଁ ସବୁବେଳେ ଏମିତି ରଖିଥାନ୍ତୁ। ଗୋଟେ ଆର୍ଟିଷ୍ଟ ପାଇଁ ଆପଣମାନଙ୍କର ଭଲ ପାଇବା ବିନା ମୋତେ ଲାଗେ କି କିଛି ନୁହେଁ ବୋଲି।
ୟା ପରେ ଲାଗୁଛି ସଙ୍ଗୀତ କ୍ଷେତ୍ରରେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି ଆପଣମାନଙ୍କୁ ଆହୁରି ଆଗକୁ ଯିବା ପାଇଁ?
ନିଶ୍ଚିତ, କାହିଁକିନା ମୁଁ ଭାବିଲି, ମୁଁ କାଲି ଯେତେବେଳେ ମୋ ଚ୍ୟାନେଲର ଗୀତଟି ଲିଙ୍କଟା ସେୟାର ହେଲା, ମୁଁ ଭାବିଲି କି ମୋ ଚ୍ୟାନେଲକୁ ମୋତେ ଆହୁରି ଗ୍ରୋ କରିବାର ଅଛି, ବହୁତ ଭଲ ଭଲ କଣ୍ଟେଣ୍ଟ ବନେଇବାର ଅଛି।
ଆପଣଙ୍କ ଯେଉଁ ସାଥୀମାନେ ରହିଛନ୍ତି, ସେମାନେ ଆପଣଙ୍କୁ ମଧ୍ୟ ଫୋନ୍ କରିଥିବେ?
ବହୁତ କଲ୍ ଆସିଛି, ବହୁତ ମେସେଜ୍ ଆସିଛି। କାଲି ମାନେ କହିବାକୁ ଗଲେ ରାତି 12:30, 1 ପର୍ଯ୍ୟନ୍ତ ବି ମୋତେ କଂଗ୍ରାଚୁଲେସନର ମେସେଜ୍ ଆସିଛି। ଆଉ ସକାଳୁ ବି ବହୁତ ସାରା ମେସେଜ୍, ଫୋନ୍ କଲ୍ ଆସୁଛି, ତେଣୁ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କେତେ ଖୁସି ଅଛନ୍ତି ଦିପ୍ତୀରେଖା ମ୍ୟାଡ଼ାମ୍। ଏବଂ ଗତକାଲିର ଯେଉଁ ମାହୋଲ, ପ୍ରଧାନମନ୍ତ୍ରୀ ତାଙ୍କ ଏକ୍ସ ହୋଲଡରରେ ଯେତେବେଳେ ପୋଷ୍ଟ କରିଛନ୍ତି ତାଙ୍କର ଯେଉଁ ଗୀତ, ତ 4 ବର୍ଷ ପୂର୍ବରୁ ଗାଇଥିବା ଗୀତକୁ ଯେତେବେଳେ ଏବେ ପୋଷ୍ଟ କରାଯାଉଛି, ତାମାନେ ଭାବନ୍ତୁ ଆପଣମାନେ ସେ ଗୀତର କେତେ ମାଧୁର୍ଯ୍ୟ ରହିଛି, ମାଆଙ୍କର କେତେ ଶକ୍ତି ରହିଛି। ବର୍ତ୍ତମାନର ଯେଉଁ ନବରାତ୍ରିର ମାହୋଲ ଚାଲିଛି, ପ୍ରକୃତରେ ଆମେ କହିବା ମା ଦୁର୍ଗତି ନାଶିନୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପରେ ରହିଛି ଦିପ୍ତୀରେଖା ମ୍ୟାଡ଼ାମଙ୍କ ଉପରେ। ଏବଂ ତା ସହିତ ଏତେ ସୁନ୍ଦର ସୁନ୍ଦର ଭଜନ ଗୀତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭେଟି ଦେଉଛନ୍ତି ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ପାଉଛନ୍ତି। ଆମେ ମଧ୍ୟ ଆଶା ରଖିବା ଏମିତି ସଙ୍ଗୀତ କ୍ଷେତ୍ରରେ ଆହୁରି ସୁନ୍ଦର ସୁନ୍ଦର ଭଜନ ଗୀତ ଆପଣମାନଙ୍କ ପାଖକୁ ସବୁ କଳାକାରମାନେ ଆଣନ୍ତୁ ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସା ପରିଡ଼ା, ଫୋକସ_ପ୍ଲସ।